ତ ହାଏ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ମୋ ଦେହ ଆଜି ବହୁତ ଖରାପ ହେଇଯାଇଛି। ମୋତେ ତରଳ ଝାଡ଼ା ହେଉଛି। ଆଉ ମାଉସୀଙ୍କ ଘରୁ ଆସିବା ପରେ ମୋ ଦେହ ବହୁତ ଖରାପ। ବୋଧେ ତାଙ୍କ ଘରେ ବେଶିକି ଆମ୍ବ ପଣସ ଖାଇଦେଲି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ଉପସ୍ଥାପିକା ଅଭିନେତ୍ରୀ ବିଜୟଲକ୍ଷ୍ମୀ। ତ welcome to my channel Vlog with Vijayalakshmi. ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆମ ସ୍ତ୍ରୀ ଲୋକଙ୍କ ଜୀବନ ଠିକ୍ ଏଇ କୁକୁଡ଼ାମାନଙ୍କ ଭଳି। ମାଲିକ ଖାଇବାକୁ ଦଉ କି ନ ଦଉ, ଭଲ ପାଉ କି ନ ପାଉ, ମାତ୍ର ଜୀବନ ସାରା ତାଙ୍କ ପାଖରେ ହିଁ ପଡ଼ି ରହିବାକୁ ପଡ଼ିବ। ତ ମୁଁ ମାଉସୀଙ୍କ ଘରୁ ଫେରିବା ପରେ ଦେଖିଲି ରୁମ୍ରେ ସେମିତି ତାଲା ପଡ଼ିଛି, ଆଉ ପୁଅ କି ହଜବେଣ୍ଡ କେହି ବି ଆସିନାହାନ୍ତି। ତ ବାଧ୍ୟ ହୋଇ ମୁଁ ମଧ୍ୟ ଗାଁକୁ ଆସିଲି। ଗାଁକୁ ଆସିବା ରାସ୍ତାରେ ଗୋଟେ ହାଟ ପଡ଼ିଲା। ଭାବିଲି ଘରେ ପରିବାପତ୍ର କିଛି ଥିବ କି ନାହିଁ, ନେଇଯିବା କିଛି ପରିବା। ତେଣୁ ପରିବା କିଣିବା ପାଇଁ ମୁଁ ହାଟ ଭିତରେ ପଶିଗଲି। ହାଟରୁ କିଛି ପରିବାପତ୍ର କିଣି ପୁଣି ଗାଁକୁ ଚାଲିଲି। ଗାଁଟି ଆମର ବହୁତ ସୁନ୍ଦର। ଆମ ଗାଁକୁ ଯଦି କେହି ଆସନ୍ତି, ତେବେ ପ୍ରଥମେ ବୁଢ଼ାବଳଙ୍ଗ ନଦୀ ତାଙ୍କୁ ସ୍ୱାଗତ ଜଣାଇବ। ଖରାଦିନେ ସନ୍ଧ୍ୟାବେଳେ ନଈକୂଳିଆ ସୁଲୁସୁଲିଆ ପବନ ବେଶ ଆନନ୍ଦଦାୟକ। ଦେଖୁନାହାନ୍ତି, କିଛି ଲୋକ ଏଠି ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଥଣ୍ଡା ପବନକୁ କେମିତି ଉପଭୋଗ କରୁଛନ୍ତି। ତ ସେମାନଙ୍କୁ ଦେଖି ମୁଁ ବି ଅଟକି ରହିପାରିଲିନି। ମୁଁ ଭାବିଲି ମୁଁ ବି ଏଠାରେ ଟିକେ ଥଣ୍ଡା ପବନ ଖାଇକି ଯିବି। ତ ସେଠାରେ ରହି କିଛି ସମୟ ସୁଲୁସୁଲିଆ ପବନ ଖାଇ, ଫଟୋ ଫାଟୋ ସୁଟ୍ କରି ପୁଣି ଚାଲିଲି। ଗାଁ ମଝିରେ ଛକ, ଛକଟି ତିନି ଛକିଆ। ସେଇ ଛକରୁ ଟିକିଏ ଆଗେଇ ଗଲେ ହାଟ ପଡ଼ିବ, ତାପରେ ଛୋଟ ହସ୍ପିଟାଲଟିଏ ଅଛି। ଗାଁର ଶେଷ ମୁଣ୍ଡରେ ବାବା କଖୁରେଶ୍ୱର ବୈଦ୍ୟନାଥଙ୍କ ମନ୍ଦିର। ଗାଁଟି ସେତେ ବଡ଼ ନହେଲେ ମଧ୍ୟ ଏଠାକାର ଲୋକମାନଙ୍କର ଯାନିଯାତ୍ରା, ପୁନେଇ ପର୍ବ, ଚାଲିଚଳନ ସବୁକିଛି ନିଆରା। ତ ୟାରି ଭିତରେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବାବୁଙ୍କୁ ରାଗିଥିଲି, ତେଣୁ କାହା ସହିତ କିଛି କଥାବାର୍ତ୍ତା ନ କରି ରାତିରେ ଚୁପଚାପ ଶୋଇପଡ଼ିଲି। ସକାଳେ ଉଠି ପୁଣି ନିତ୍ୟକର୍ମରେ ଲାଗି ପଡ଼ିଲି। ମୁଁ ଏଠି ବାସନକୁସନ ସବୁ ମାଜି ଧୋଇ ଖରାରେ ଶୁଖେଇ ଦେଇଛି। ତ ଆମ ମାଆଙ୍କର ନିତିଦିନିଆ ଚଳଣି, ବାସନ ସବୁ ମଜା ହୋଇ ଖରାରେ ଶୁଖାଯିବ, ତାପରେ ତାକୁ ଆଣି ଲୁଗା ଢଙ୍କେଇକି ଏମିତି ରଖାଯିବ। ତ ମୁଁ ଏଠି ଗାଧେଇ ଆସିଛି, ଟିକିଏ ସଜବାଜ ହେଇ ତାପରେ ଠାକୁର ଘରକୁ ଯିବି। ଇଲୋ ହେଇଲୋ, ମା ବି ଏଠି ଗାଧେଇ ପାଧେଇ ଠାକୁର ଘରେ ପଶିଲେଣି। ଏପର୍ଯ୍ୟନ୍ତ ଟିଫିନ୍ କିଛି ହେଇନାହିଁ। ଯାଏ ଜଲ୍ଦି ଜଲ୍ଦି ଉପମା ଟିକିଏ ବନେଇ ଦିଏ। ତ ମାଆଙ୍କର କଡ଼ା ନିର୍ଦ୍ଦେଶ, ପରିବା ସବୁକୁ କାଟି ସାରିକି ଧୋଇବୁନି, ଧୋଇ ସାରିକି କାଟିବୁ। ପରିବା ଚୋପା ସବୁ ବାଲ୍ଟିରେ ପୂରେଇକି ରଖିବୁ, ତାକୁ ଗାଈମାନେ ଖାଇବେ। ଏଠି ସୁଜି ଉପମା ପୁରା ରେଡ଼ି ହେଇଗଲା।
ମୋର ବସେଇଥିଲି, ଶୁଣୁ, ଟୁନି ଆଇଲାନି ତେନେ। ହଁ।
ଉପମା ଖାଇ ସମସ୍ତେ ଖୁସ୍, ମୁଁ ବି ଖୁସ୍। ତ ବାବୁ ଆମର କିଛି କୁକୁଡ଼ା ପାଳିଛନ୍ତି, ତ ତେଣୁ କୁକୁଡ଼ାମାନଙ୍କ ପାଇଁ ଏଠି ଘର ତିଆରି ଚାଲିଛି। ତଳଟା ଫାଙ୍କା ରହିବ ନା ଏରକମ? ତଳଟା ଏମିତି ଫାଙ୍କା ରହିବ, ତଳ ଆଡ଼େ କିଛି ଦେବନି? ଇଟା ଦେଇକି ଜାଙ୍କା ହେବ ନା? ଆଉ ଉପରଟା ଆଜବେଷ୍ଟର ନା ଜାଲ? ବର୍ଷା ବର୍ଷା ହେଇନି? ଜରି। ଏ କିସକା ଆଣିଲୁ ଛୁଆ? ତ ମାଉସୀଙ୍କ ଘରେ ଆମ୍ବ ପଣସ ଖାଇକି ହାଲତ ମୋର ପୁରା ଖରାପ, ଦେହ ପୁରା ଦୁର୍ବଳ ଲାଗୁଛି।
ମାମା, ଛାଡ଼, ତୁମର ଆଜି ଦେହ ଭଲ ନାହିଁ, ମୁଁ ରାନ୍ଧି ଦଉଛି।
ଆଉ ଗୋଟେ ପାଗକୁ ନେ। କାନ୍ଥଟା ଫାଳେ ଉଜୁଡ଼ି ଯାଇଛି। ଧୀରେ ଏଇଠି ଏଇଠି ପକା, ପାଖରେ ପକା, ଉଠେଇ ହବ। ଚାଲିଆ। ଧର ଧର ଧର।
ଦେଖନ୍ତୁ, ଜେଜେମା ନାତି କେମିତି ଆମ୍ବୁଲ ଶୁଖେଇବାରେ ଲାଗିଛନ୍ତି।
ଇଏ କରୁଛୁ ଆରେ, ଟାଣି ନେନି, ମୋ ପାଖକୁ ଟାଣି ନେନି। ମଝି ସିଧା କର, ଏଇଟା ସିଧା କର କଣାଟା ତୋର ମୋର ବି ସିଧା। ହଁ, ପୁରା ସିଧା ପକା। ଚାଲିଆ ଶୁଖେଇବା। ବେସରା ଗୁଡ଼ା ଖୋଲୁ ଦେଇକି କଣ ଲୁଣ ଅଛି ପରା, ଜାଣିପାରୁନି? ପାଣି ଗୁଡ଼ା ଅଛି। ନାଇଁ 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 ନାଇଁ, ତୁ ପେଟା, ମୁଁ କାଢ଼ି ଦଉଛି। ମାଛ କରିଦେଇଥାନ୍ତା, ପାଣି ଗୁଡ଼ା ଢାଳି ଦେଇଥାନ୍ତା। ଏଇ ପାଣି ଗୁଡ଼ା ସେଇ ଖଟର।
ତ ମୋ ଦେହ ଭଲ ନଥିଲା ବୋଲି ପୁଅ ମୋର ଏଠି ଖେଚୁଡ଼ି ବନେଇ ଦେଇଛି। ଆଜି ତା ହାତ ରନ୍ଧା ଖେଚୁଡ଼ି ଖାଇବା। ମୋର ଝିଅଟିଏ ହେଇଥିଲେ ବି ଏତେ କାମ କରନ୍ତା କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସଜେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share and subscribe sure କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ।